ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଆପଣମାନଙ୍କୁ ମୋ ତରଫରୁ ଶୁଭ ଧନତିରସ, ଶୁଭ ଦୀପାବଳି। ଦୀପାବଳି ଧନତିରସ ଅବସରରେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସେଇ ଧନତିରସ ଆଉ ଦିୱାଲି ଉପଲକ୍ଷେ ମୁଁ ଆପଣମାନଙ୍କ ପାଖକୁ ଗୋଟେ କ୍ରିସ୍ପି ଆଉ ବହୁତ ହି ଟେଷ୍ଟି ନମକିନ୍ ମିଠା ମିକ୍ସ ଗୋଟେ ପିଠା ନେଇ ଆସିଛି, ଯାହାକି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଦିୱାଲି ଧନତେରସରେ ତ ଆପଣଙ୍କ ଘରେ ପିଠା ମିଠା ନିଶ୍ଚୟ ଆସୁଥିବ କିମ୍ବା ଆପଣମାନେ ବନାଉଥିବେ, ବଟ୍ ଏଇ ଟାଇପ୍ରେ ମୋ ଟାଇପ୍ରେ ଥରୁଟେ କ୍ରିସ୍ପି ପିଠା ବନେଇ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏଇ ରେସିପିଟି ମୁଁ କେଉଁ ଭଳିଆ ବନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି କ୍ରିସ୍ପି ପିଠା ବନାଇବା ପାଇଁ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ 2 ଚାମଚ ଆଡ଼୍ କରୁଛି ଧଳା ଖସା ବା ଧଳା ତିଳ ବି କହିପାରିବେ। ତାପରେ ଏବେ ଏଥିରେ ଦେଖନ୍ତୁ କିଛି କାଜୁର ପିସେସ୍କୁ ମୁଁ ଆଡ଼୍ କରୁଛି। ତାପରେ ଏବେ ଏଥିରେ ମୁଁ କିଛି ଆଡ଼୍ କରୁଛି କିସମିସ୍। ତାପରେ ଏବେ ଏଗୁଡ଼ିକୁ ମୁଁ 5ରୁ 6 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଖସା ଗୁଡ଼ିକର ଚଲେଇ ନେବି ଚଟୁ ସାହାଯ୍ୟରେ। ତ ଏଇଠି ଦେଖନ୍ତୁ, 5ରୁ 6 ମିନିଟ୍ ପରେ ୟାର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ବଢ଼ିଆ ସୁନ୍ଦର ବାସ୍ନା ବି ଆସିଲାଣି। ଏବେ ୟାକୁ ମୁଁ ଦେଖନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତାପରେ ଦେଖନ୍ତୁ, ସେଇ ସେମ୍ କରେଇକୁ ମୁଁ ନେଇ ନେଇଛି। ଏବେ ଏଥିରେ ମୁଁ ଆଡ଼୍ କରିବି 2 ବଡ଼ ଚାମଚ ଦେଶୀ ଘିଅ। ଆପଣମାନେ ଘିଅ ବଦଳରେ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ। ତ ଏଇ ଦେଖନ୍ତୁ, 2 ବଡ଼ ଚାମଚ ଏଥିରେ ମୁଁ ଆଡ଼୍ କରୁଛି ଦେଶୀ ଘିଅ। ତାପରେ ଏଇ ଘିଅ ଭଲ ଭାବରେ ଗରମ ହେଇସାରିଲା ପରେ ଏବେ ଏଥିରେ ମୁଁ ଆଡ଼୍ କରୁଛି ହାଫ୍ କପ୍ ସୁଜି। ଏବେ ଏଇ ସୁଜି ଗୁଡ଼ିକୁ ଘିଅ ସହିତ ମୁଁ ଭଲ ଭାବରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ସୁଜି ଗୁଡ଼ିକୁ ଫ୍ରାଏ କରିନେଇଛି। ତାପରେ ଏବେ ଏଥିରେ ମୁଁ ଆଡ଼୍ କରିବି ନଡ଼ିଆ କୋରା। ତ ଏଇଠି ମୁଁ ଗୋଟେ ଫାଳ ନଡ଼ିଆ କୋରା ନେଇ ନେଇଛି, ତାକୁ ବି ଏବେ ଏଇ ସୁଜି ସହିତ ମୁଁ ଆଡ଼୍ କରିଦେଉଛି। ଏଇ ଦେଖନ୍ତୁ, ତ ଏଇଠି ନଡ଼ିଆ କୋରା ଗୁଡ଼ିକୁ ଆଡ଼୍ କରିସାରିଲା ପରେ ଏବେ ଏଇ ନଡ଼ିଆ କୋରା ଆଉ ସୁଜି ଗୁଡ଼ିକୁ ମୁଁ ଭଲ ଭାବରେ ମିଶାଇ ଫ୍ରାଏ କରିନେବି 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଠି 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିସାରିଲା ପରେ ସୁଜି ଆଉ ନଡ଼ିଆ କୋରାର କନସିଷ୍ଟେନ୍ସିଟି ଦେଖନ୍ତୁ, ପୁରା ଡ୍ରାଏ ହେଇଯାଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରି ମୁଁ ଏଗୁଡ଼ିକୁ ଗୋଟେ ବାଉଲକୁ ବାହାର କରିନେଇଛି। ଏଇ ଦେଖନ୍ତୁ, ତ ଏଇଠି ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ନଡ଼ିଆ ଆଉ ସୁଜିକୁ। ତାପରେ ଦେଖନ୍ତୁ, ଏବେ ଏଥିରେ ମୁଁ ଫ୍ରାଏ କରି ରଖିଥିବା ଖସା ଗୁଡ଼ିକୁ ଦେଇଦେଉଛି। ଖସା ଆଉ କାଜୁ କିସମିସକୁ ଯେଉଁ ମୁଁ ଫ୍ରାଏ କରି ରଖିଥିଲି। ତାପରେ ଏବେ ଏଥିରେ ମୁଁ ଗୁଜୁରାତି ଆଉ ଗୋଲମରିଚ କିଛି ଛେଞ୍ଚି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ତାପରେ ଏବେ ଏଥିରେ ମୁଁ ଆଡ଼୍ କରୁଛି 3 ଚାମଚ ପାଉଡ଼ର ସୁଗର, ମାନେ ଚିନିର ଗୁଣ୍ଡ। ସିମ୍ପଲି ମୁଁ ଚିନିକୁ ଗ୍ରାଇଣ୍ଡର ସାହାଯ୍ୟରେ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ ବନେଇ ନେଇଛି। ତ ଏଇଠି ଦେଖନ୍ତୁ, ମିଠା ପାଇଁ ଏଇଠି ମୁଁ ପାଉଡ଼ର ସୁଗର ଆଡ଼୍ କରିଛି। ଏବେ ହାତ ସାହାଯ୍ୟରେ ଏସବୁକୁ ଭଲ ଭାବରେ ମୁଁ ମିଶାଇ ନେବି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏଇଠି କ୍ରିସ୍ପି ପିଠା ପାଇଁ ଆମର ପୁର ବନିକି ପୁରା ରେଡ଼ି। ତ ଏଇ ପୁରକୁ ଆପଣମାନେ ଚାହିଁଲେ ଏୟାର ଟାଇଟ୍ କଣ୍ଟେନର ରଖି ବହୁତ ଦିନ ପର୍ଯ୍ୟନ୍ତ ରଖି ଯେତେବେଳେ ବି ପିଠା ବନେଇବେ ୟୁଜ୍ କରିପାରିବେ। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ନେଇ ନେଇଛି ବାଉଲ୍। ଏବେ ଏଥିରେ ଆଡ଼୍ କରୁଛି ମୁଁ ଗୋଟେ ଗିନାରେ ମାପିକି ଗୋଟେ ଗିନା ମଇଦା। ତାପରେ ଏବେ ଏଥିରେ ମୁଁ 2.5 ଚାମଚ ଆଡ଼୍ କରୁଛି ସୁଜି। ତ ଏଇଠି ସୁଜି ଦେବା ଦ୍ୱାରା ପିଠାଟି ଆମର ବହୁତ ହି କ୍ରିସ୍ପି ହେଇଥାଏ। ତାପରେ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ତାପରେ ଏଥିରେ ଦେଖନ୍ତୁ, ମୁଁ ରିଫାଇଣ୍ଡ ଅଏଲ୍ ଆଡ଼୍ କରୁଛି 4 ବଡ଼ ଚାମଚ। ତାପରେ ଏବେ ମୁଁ ହାତ ସାହାଯ୍ୟରେ ଏଗୁଡ଼ିକୁ ଭଲ ଭାବରେ ମିଶାଇ ନେବି। ସୁଜି, ମଇଦା ଆଉ ତେଲକୁ ମୁଁ ଭଲ ଭାବରେ ମିଶାଇ ନେବି। ତ ଏଇ ଦେଖନ୍ତୁ, ମୁଁ ହାତ ସାହାଯ୍ୟରେ ଭଲ ଭାବରେ ସୁଜି, ମଇଦା ଆଉ ତେଲକୁ ମିଶାଇ ନେଇଛି। ତ ଏଇଠି ଆପଣମାନେ ମଇଦାକୁ କିଛି ମୁଠା କରିବେ। ଏଇଭଳିଆ ଯଦି ମୁଠା ହେଇଯାଉଛି, ତାହେଲେ ପରଫେକ୍ଟ ଆପଣମାନଙ୍କର ମଇଦାଟି ତେଲ ସହିତ ମିଶି ଯାଇଛି। ଏଇ ଦେଖନ୍ତୁ। ତାପରେ ଏବେ ଏଥିରେ ମୁଁ ପାଣି ଆଡ଼୍ କରି ଗୋଟେ ଡ ସେପ୍ ଦେବି। ତ ଅଳ୍ପ ଅଳ୍ପ ପାଣି ଏଥିରେ ମୁଁ ଆଡ଼୍ କରି ଆମେ ଯେଉଁ ଭଳିଆ ରୁଟି ବନେଇଥାଉ, ତାଠୁ ଟିକେ ସ୍ଲାଇଟ୍ ହାଲକା ଟାଇଟ୍ ଡ ବନେଇ ନେବା। ତ ଏଇଠି ଦେଖନ୍ତୁ, ଗୋଟେ ଡ ସେପ୍ ଦେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଠି। ତ ଏଇଠି ଆମର ଡଟି କେତେ ନରମ ହେବ ମୁଁ ଆପଣମାନଙ୍କୁ ଦେଖେଇଲି। ପୁରା ରୁଟି ଡ ଭଳିଆ କରିବେନି, ତାଠୁ ଟିକେ ହାର୍ଡ଼ କରିବେ, ଦେଲେ ଯାଇକି ଆମର ପିଠାଟି କ୍ରିସ୍ପି ହେବ। ତ ଏଇ ଦେଖନ୍ତୁ, ଏବେ ଏଇ ଡଟିକୁ ମୁଁ ଏଇ ବାଉଲରେ ରଖି କିଛି ସମୟ ପାଇଁ ଛାଡ଼ିଦେବି। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଛୋଟ ଗିନା ନେଇ ନେଇଛି। ଏବେ ଏଥିରେ ଆଡ଼୍ କରୁଛି 3 ଚାମଚ କର୍ଣ୍ଣଫ୍ଲୋର୍। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ୟା ବଦଳରେ ଆପଣମାନେ ଚାଉଳ ଗୁଣ୍ଡ ବି, ମାନେ ଚୁନା ବି ନେଇପାରିବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚରେ ମୁଁ ନେଇ ନେଉଛି ଦେଶୀ ଗୁଆ ଘିଅ। ତ ଗୁଆ ଘିଅ ବଦଳରେ ଆପଣମାନେ ଯଦି ପସନ୍ଦ କରନ୍ତିନି, ଏଇଠି ନେଇପାରିବେ ରିଫାଇଣ୍ଡ ଅଏଲ୍। ତ ଏଇଠି ଯଦି ଆପଣମାନେ ଛୋଟ ଚାମଚରେ ମାପିବେ, ତାହେଲେ ଏଇଠି ମୁଁ 4 ଚାମଚ ନେଇ ନେଇଛି ଦେଶୀ ଗୁଆ ଘିଅ। ଏବେ ଏଗୁଡ଼ିକୁ ମୁଁ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବି। ମାନେ ଏଇଠି ଆମର ଘିଅ ଆଉ କର୍ଣ୍ଣଫ୍ଲୋର୍କୁ ମୁଁ ଦେଖନ୍ତୁ ଭଲ ଭାବରେ ମିଶାଇ ଲମ୍ପସ୍ ଫ୍ରି ଗୋଟେ ବେଟର୍ ବନେଇ ନେଇଛି। ବିଲକୁଲ ବି ଏଥିରେ ଲମ୍ପସ୍ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ସ୍ମୁଥ୍ ବେଟର୍ ହେଇଗଲା। ଏଇ ଦେଖନ୍ତୁ, ଏବେ ୟାକୁ ମୁଁ ଗୋଟେ ସାଇଡ଼୍ରେ ରଖିନେବି। ତାପରେ ଏଇଠି ଦେଖନ୍ତୁ, ନେଇନେଇଛି ମୁଁ ଗୋଟେ ଚାକି। ଏବେ ଏଥିରେ ମୁଁ ଶୁଖିଲା ମଇଦାକୁ ଡଷ୍ଟ କରିଦେବି। ତ ଏଇ ଦେଖନ୍ତୁ, କିଛି ଶୁଖିଲା ମଇଦା ଚାକି ଉପରେ ମୁଁ ଡଷ୍ଟ କରିନେଉଛି। ଏବେ ଏଥିରେ ଦେଇଦେଉଛି ଆମର ଯେଉଁ ମୁଁ ଡ ବନେଇ ରଖିଥିଲି ତାକୁ। ତ ଯେଉଁ ଭଳିଆ ଆମେ ରୁଟିର ଗୋଳା ବନେଇଥାଉ, ସେଇଭଳିଆ ଏଇ ଡରୁ ମୁଁ ଛୋଟ ଛୋଟ ଗୋଳା ବାହାର କରିନେବି। ଏଇଭଳିଆ ଦେଖନ୍ତୁ, ବେଶୀ ବଡ଼ ବେଶୀ ସାନ କରିନି, ଯେଉଁ ଭଳିଆ ଆମେ ରୁଟି ଡ ବନେଇଥାଉ ସେଇଭଳିଆ ହିଁ ମୁଁ ଛୋଟ ଛୋଟ ଗୋଳା ବାହାର କରିନେଉଛି ଏଇଭଳିଆ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଟୋଟାଲ୍ 7ଟି ଗୋଳା ବାହାର କରିନେଇଛି। ଏଇ ଦେଖନ୍ତୁ, ତ ସବୁତକକୁ ମୁଁ ଗୋଟେ ବାଉଲରେ ରଖିକି କେବଳ ଗୋଟେ ଗୋଳାକୁ ରଖୁଛି ଚାକିରେ। ଏବେ ୟାକୁ ମୁଁ ମଇଦା ଦେଇ ଭଲ ଭାବରେ ରୋଟି ଭଳିଆ ବେଲି ନେବି। ଯେଉଁ ଭଳିଆ ଆମେ ରୋଟି ବନେଇଥାଉ ସେଇଭଳିଆ ହିଁ ପତଳା ଆଉ ସେଇ ସେପ୍ରେ ହିଁ ମୁଁ ଗୋଲ ସେପ୍ରେ ରୋଟି ବନେଇ ନେବି ଏଇ ଡଟିରୁ। ତ ଏଇ ଦେଖନ୍ତୁ, ବେଲୁଣି ସାହାଯ୍ୟରେ ମୁଁ ୟାକୁ ଗୋଟେ ରୋଟି ସେପ୍ ଦେଇଦେବି। ତ ଏଇ ଦେଖନ୍ତୁ, ମୁଁ ରୋଟି ଭଳିଆ ଭଲ ଭାବରେ ୟାକୁ ବେଲି ନେଇଛି। ତ ଏଇଠି ମୁଁ କେତେ ମୋଟା କେତେ ପତଳା ରଖିଛି ତାକୁ ବି ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ତ ଯେଉଁ ଭଳିଆ ଆମେ ରୋଟି ବନେଇଥାଉ ସେଇ ପତଳା ହିଁ ମୁଁ ରଖିଛି। ତ ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ରଖିଦେବି। ତାପରେ ସେକେଣ୍ଡ ବି ସେଇ ସେମ୍ ପ୍ରୋସେସ୍ରେ ଆଉ ଯେତିକ ଡ ଅଛି ସେଥିରେ ବି ମୁଁ ରୋଟି ବନେଇ ନେବି, ମାନେ ରୋଟି ସେପ୍ରେ ଆମର ଗୋଲ ଗୋଲ ସବୁ ମଇଦାର ରୋଟି ବନେଇ ନେବି। ଏଇ ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ। ତ ଏଇ ଦେଖନ୍ତୁ, ଏଇଠି ମୁଁ ସବୁତକ ଡରେ ରୋଟି ବନେଇ ନେଇଛି। କେତେ ସୁନ୍ଦର ଦେଖନ୍ତୁ, ଗୋଲ ସେପ୍ରେ ମୁଁ ବନେଇ ନେଇଛି ରୋଟି ଗୁଡ଼ିକୁ। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ରୋଟି ମୁଁ ରଖିନେଇଛି ଚାକି ଉପରେ। ଏବେ ଏଥିରେ ଦେଇଦେବି ଆମର ଯେଉଁ ବେଟର୍ ବନେଇଥିଲି ମୁଁ, ଘିଅ ଆଉ କର୍ଣ୍ଣଫ୍ଲୋର ବେଟର୍ ବନେଇଥିଲି, ତାକୁ ହାତ ସାହାଯ୍ୟରେ ନେଇକି ରୋଟିର ଉପର ଚାରି ପାଖରେ ମୁଁ ଲଗେଇଦେବି। ଏଇ ଦେଖନ୍ତୁ, ଏଇଭଳିଆ। ତ ଏ ଦେଖନ୍ତୁ, ମୁଁ ଭଲ ଭାବରେ ଲଗେଇ ଦେଉଛି। ଏବେ ୟା ଉପରେ ଆଉ ଗୋଟେ ରୋଟିକୁ ମୁଁ ରଖିନେବି। ଏଇଭଳିଆ ଦେଖନ୍ତୁ, ତା ଉପରୁ ମୁଁ ଦେଇଦେବି ସେଇ ଆମର ଯେଉଁ କର୍ଣ୍ଣଫ୍ଲୋର୍ ଆଉ ଘିଅର ବେଟରଟିକୁ। ତ ଏଇଭଳିଆ ଲେୟାର ଲେୟାର କରିକି ଗୋଟେ ରୁଟି ରଖିଦେବି, ତା ଉପରେ ପୁଣି ଥରେ ସେଇ ବେଟରକୁ ମୁଁ ଦେଇ ଚାଲିବି। ତ ଏଇଠି ଦେଖନ୍ତୁ, ଏଇଠି ଆପଣମାନେ ବୁଝିପାରିବେ, ସେଇଭଳିଆ ମୁଁ ଆପଣମାନଙ୍କୁ ଡାଇରେକ୍ଟ କରି ଦେଖାଉଛି। ତ ଏ ଦେଖନ୍ତୁ, ତାପରେ ଆଉ ଗୋଟେ ରୋଟି ରଖିଦେଲି, ପୁଣି ତା ଉପରେ ଆମର ବେଟର ଗୁଡ଼ିକୁ ଦେଇଦେବି, ଘିଅ ଆଉ କର୍ଣ୍ଣଫ୍ଲୋର ବେଟର ଗୁଡ଼ିକୁ। ଏ ଦେଖନ୍ତୁ, ତ ସେଇ ସେମ୍ ପ୍ରୋସେସ୍ରେ ଏବେ ଲାଷ୍ଟ ମୁଁ ରୋଟି ରଖୁଛି, ତା ଉପରେ ଦେଇଦେଉଛି ଘିଅକୁ, ମାନେ ଘିଅ ଆଉ କର୍ଣ୍ଣଫ୍ଲୋରର ବେଟରକୁ। ଏ ଦେଖନ୍ତୁ, ତେବେ ଦେଇସାରିଲା ପରେ ୟାକୁ କ'ଣ କରିବି ନା, ଏବେ ଏଇ ରୋଟି ଗୁଡ଼ିକୁ ମୁଁ ଫୋଲ୍ଡ କରିନେବି। ତ ଏଇ ଦେଖନ୍ତୁ, ଏଇଭଳିଆ ରୋଲ୍ ଭଳିଆ ମୁଁ ଫୋଲ୍ଡ କରିନେଉଛି, ସାବଧାନୀରେ କରିବେ। ତ ଏଇ ଦେଖନ୍ତୁ, ଭଲ ଭାବରେ ରୋଲ୍ କରିନେଇଛି। ତ ଏଇଠି ଏବେ ଗୋଟେ ଛୁରୀକୁ ନେଇକି ଛୁରୀ ସାହାଯ୍ୟରେ ମୁଁ ପିସ୍ ପିସ୍ କରି କାଟି ନେଉଛି। ଦେଖନ୍ତୁ, ପତଳା ପତଳା ପିସ୍ କରି ମୁଁ କାଟି ନେଉଛି ଡ ଗୁଡ଼ିକୁ। ତ ଏ ଦେଖନ୍ତୁ, ତ କେତେ ସୁନ୍ଦର ଆମର କଟ୍ ବି ପଡ଼ିଗଲା। ଆଉ ଏଇଠି ମୁଁ ଗୋଟେ ଆପଣମାନଙ୍କୁ ଡ ବାହାର କରି ଦେଖାଉଛି। ଏଇ ଦେଖନ୍ତୁ, ତା ଭିତରେ ଯେଉଁ ଆମର ବେଟର୍ ଦେଇଥିଲେ କେତେ ସୁନ୍ଦର ତାର ଦେଖନ୍ତୁ ଲେୟାର ଗୁଡ଼ିକୁ ହେଇଛି। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏବେ ସବୁଗୁଡ଼ିକୁ ମୁଁ ଗୋଟେ ବାଉଲକୁ ରଖିଦେବି। ତ ଏଇଠି ଦେଖନ୍ତୁ, ଚାକି ଉପରେ ଏବେ ମୁଁ ଭଲ ଭାବରେ ମଇଦାକୁ ଡଷ୍ଟ କରିଦେବି। ଯେତେବେଳେ ଆମେ ଡଟିକୁ ବେଲିବା ନ ଚିପକିବା ପାଇଁ ଭଲ ଭାବରେ ମୁଁ ମଇଦା ଡଷ୍ଟ କରିନେଉଛି ଚାକି ଉପରେ। ଏଇ ଦେଖନ୍ତୁ, ଏବେ ଏଇଠି ମୁଁ ନେଇ ନେଉଛି ଗୋଟେ ଡର ପିସେସ୍, ମାନେ କଟ୍ କରି ଯେଉଁ ମୁଁ ଡ ରଖିଥିଲି ସେଇ ଡର ପିସେସ୍କୁ ଗୋଟେ ମୁଁ ନେଇ ନେଉଛି। ଏବେ ଏଥିରେ ବି ଭଲ ଭାବରେ ମୁଁ ମଇଦାକୁ ଡଷ୍ଟ କରି ବେଲି ନେବି। ଯେଉଁ ଭଳିଆ ଆମେ ବଡ଼ ପୁରୀ ବନେଇଥାଉ ସେଇ ସେପ୍ରେ ମୁଁ ବେଲି ନେବି। ତ ଏଇଠି ଯେହେତୁ ମୁଁ ପିଠାଟିକୁ ଟିକେ ବଡ଼ ସାଇଜ୍ରେ ବନାଉଛି, ତ ସେଇ ପାଇଁ ମୁଁ ଟିକେ ବଡ଼ ସାଇଜ୍ରେ ବେଲୁଛି ୟାକୁ। ଆପଣମାନେ ଯେଉଁ ସାଇଜ୍ରେ ବି ପସନ୍ଦ କରନ୍ତି ସେଇ ସାଇଜ୍ରେ, ମାନେ ଛୋଟ ଚାହିଁଲେ ଛୋଟ, ବଡ଼ ଚାହିଁଲେ ବଡ଼, ସେଇ ସାଇଜ୍ରେ ଆପଣମାନେ ବେଲି ପାରିବେ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଡର ସାଇଜ୍ଟା ବି ଦେଖେଇଲି, ମୁଁ ଏଇ ସାଇଜ୍ରେ ବେଲିଛି। ତାପରେ ଏବେ ଏଥିରେ ଦେଖନ୍ତୁ, ମୁଁ ଦେଇଦେଉଛି ମୁଁ ଯେଉଁ ବନି ରଖିଥିଲି ଡ୍ରାଏ ପୁର ଗୁଡ଼ିକୁ ଦେଇଦେଉଛି। ଏବେ ଗୋଟେ ସାଇଡ଼୍ରୁ ମୁଁ ଲଗେଇ ନେଉଛି ବ୍ରସ୍ ସାହାଯ୍ୟରେ କିଛି ପାଣି।
ତାପରେ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ହାତରେ ବନେଇ ଦେଖେଇବି ପିଠା ଗୁଡ଼ିକୁ। ତ ପାଣି ଦେଇ ସାରିଲା ପରେ ଆଉ ଗୋଟେ ସାଇଡ଼୍ରୁ, ଯେଉଁ ସାଇଡ଼୍ରେ ପାଣି ଦିଆ ହେଇନି ସେଇ ସାଇଡ଼୍ରୁ ଫୋଲ୍ଡ କରିନେଉଛି, ଯେଉଁ ସାଇଡ଼୍ରେ ମୁଁ ପାଣି ଦେଇଛି। ତ ଫୋଲ୍ଡ କରିସାରିଲା ପରେ ପିଠା ଆମର କିଛି ଏଇଭଳିଆ ଦେଖାଯିବ। ତ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଇଠି ଗୋଟେ ନେଇ ନେଇଛି କଣ୍ଟା ଚାମଚ। ତ ତା ସାହାଯ୍ୟରେ ଟିକେ ପ୍ରେସ୍ କରିନେଉଛି। ଦେଖନ୍ତୁ, ଆମର ପିଠାଟିକୁ ଏଇଭଳିଆ ପ୍ରେସ୍ କରିବା ଦ୍ୱାରା ତାର କେତେ ସୁନ୍ଦର ଗୋଟେ ଡିଜାଇନ୍ ବନିଗଲା। ଦେଖନ୍ତୁ, କିଛି ବି ଆପଣମାନଙ୍କୁ ଫାର୍ମା ଦରକାର ହେବନି। ଆପଣମାନଙ୍କୁ ଯେଉଁ ଭଳିଆ ବି ସୁବିଧା ଲାଗୁଛି, ଯେଉଁ ଭଳିଆ ବି ଆପଣମାନଙ୍କୁ ପସନ୍ଦ, ଆପଣମାନେ ସେଇଭଳିଆ ପିଠା ଆରାମସେ ଘରେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଏଇଠି କେତେ ସୁନ୍ଦର ଆମର ଗୋଟେ ପିଠା ବନି ରେଡ଼ି ହେଇଗଲା। ତ ସେକେଣ୍ଡରେ ଆଉ ଗୋଟେ ପ୍ରକାର ବି ମୁଁ ଆପଣମାନଙ୍କୁ ପିଠା ଡିଜାଇନ୍ ବନେଇ ଦେଖାଉଛି। ତ ଏଇ ଦେଖନ୍ତୁ, ତ ଆଉ ଗୋଟେ ମୁଁ do ନେଇନେଲି, ସେଥିରେ କିଛି ମଇଦା ଡଷ୍ଟ କରିଦେଲି। ଏବେ ପୁରୀ ସେପ୍ରେ ୟାକୁ ବି ମୁଁ ବେଲି ନେବି। ତ ଏଇ ଦେଖନ୍ତୁ, ଏଇଭଳିଆ ବଡ଼ ପୁରୀ ସେପ୍ରେ ମୁଁ ବେଲି ନେଇଛି। ତାପରେ ଏବେ ଏଥିରେ ମୁଁ ଦେଇଦେବି ପୁର। ଏଇ ଦେଖନ୍ତୁ, ପୁର ଗୁଡ଼ିକୁ ମୁଁ ଦେଇଦେଲି। ତାପରେ ଗୋଟେ ସାଇଡ଼୍ରେ ଏବେ ମୁଁ ଲଗେଇ ନେବି ବ୍ରସ୍ ସାହାଯ୍ୟରେ ପାଣି। ତ ପାଣି ଦେଲେ ଆମର ପିଠାଟି କ'ଣ ହେବ, ଯେତେବେଳେ ତେଲରେ ଛାଡ଼ିବା ଖୋଲିଯିବ ନାହିଁ। ତ ଏଇ ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଆଉ ଗୋଟେ ସାଇଡ଼୍ରୁ ମୁଁ ସେଇ ସେମ୍ ପ୍ରୋସେସ୍ରେ ଫୋଲ୍ଡ କରିନେଉଛି। ତାପରେ ୟାକୁ ଆମେ ଯେଉଁ ଭଳିଆ ସାତ ପୁରୀ ବନେଇଥାଉ, ସେଇଭଳିଆ ତା'ର ମାନେ ମୁହଁ ଗୁଡ଼ିକୁ ମୁଁ ବନ୍ଦ କରିଦେବି। ଏଇଭଳିଆ ଦେଖନ୍ତୁ, ମୋଡ଼ି ମୋଡ଼ି ଫୋଲ୍ଡ କରିନେବି। ଏଇଭଳିଆ ଦେଖନ୍ତୁ, ଯେଉଁ ଭଳିଆ ଆମେ ସାତ ପୁରୀ ବନେଇଥାଉ ମଇଦାରେ, ସେଇଭଳିଆ ହିଁ। ତ ଏଇ ଦେଖନ୍ତୁ, ତ କେତେ ସୁନ୍ଦର ଫୋଲ୍ଡ ହେଇଗଲା ଦେଖନ୍ତୁ। ତ ଯେଉଁ ଭଳିଆ ସାତ ପୁରୀ ଦେଖାଯାଏ, ପୁରା ସେଇଭଳିଆ ହିଁ ଆମର ପିଠାଟି ଦେଖାଯାଉଛି। ଏଇ ଦେଖନ୍ତୁ, ତ ଆପଣ ଚାହିଁଲେ ସିମ୍ପଲ୍ ସେଇଭଳିଆ ବି ବନେଇ ପାରିବେ, ବିନା ଏମିତି ଫୋଲ୍ଡ କରିକି ବି ସିମ୍ପଲି ପିଠାକୁ ଫୋଲ୍ଡ କରିକି ଏମିତି ବି ଆପଣମାନେ ବନେଇ ପାରିବେ। ତ ଏଇ ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍ ହେଇଗଲା। ତ ସେ ସେମ୍ ପ୍ରୋସେସ୍ରେ ମୁଁ ସବୁ ପିଠାକୁ ବନେଇ ନେବି। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି, ସେଥିରେ କିଛି ତେଲ ଭଲ ଭାବରେ ଗରମ କରିନେଇଛି। ତାପରେ ଏଇଠି ଯେତିକି ସବୁ ପିଠା ମୁଁ ବନେଇଥିଲି ତାକୁ ଏଥିରେ ଛାଣିବି। ତ ତେଲକୁ ମୁଁ ପୁରା ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ଦେଇଦେବି ଆମର ପିଠା ଗୁଡ଼ିକୁ। ତ ଯେତିକି ପିଠା ଧରିବ ସେତିକି ହିଁ ଦିଅନ୍ତୁ, ଅଧିକା ପିଠା ଦେବେ ନାହିଁ, ନହେଲେ କ'ଣ ହେବ ନା ପିଠା ଗୁଡ଼ିକ ଭାଙ୍ଗିଯିବ। ତ ଏଇଠି ମୁଁ ମୋର ଯେଉଁ ସାଇଜ୍ର କରେଇ ଅଛି ସେଇ ସାଇଜ୍ କରେଇ ଅନୁସାରେ ମୁଁ 3ଟି ପିଠା ଏଥିରେ ଦେଇଛି। ତ ଏବେ ଦେଖନ୍ତୁ, ଏବେ ଆସ୍ତେ ଆସ୍ତେ ପିଠା ଗୁଡ଼ିକୁ ଆମର କେତେ ସୁନ୍ଦର ଲେୟାର୍ ବି ହେଇଯିବ ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ମୁଁ ଭଲ ଭାବରେ 10ରୁ 15 ମିନିଟ୍ ଏପଟ ସେପଟ କରି ଛାଣି ନେବି। ତ ଏଇ ଦେଖନ୍ତୁ, ପିଠା ଗୁଡ଼ିକ ଆମର କେତେ ସୁନ୍ଦର ତା'ର ବବଲ୍ସ ବାହାରୁଛି। ତ ଏଇଠି ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି କିଛି ପିଠା। ତ ଏଇଠି ଦେଖନ୍ତୁ, ଏଇଠି ପିଠା ଗୁଡ଼ିକୁ କେତେ ସୁନ୍ଦର ଦେଖାଯାଉଛି ଆଉ ତାର ଲେୟାର ଗୁଡ଼ିକ ଦେଖୁଛନ୍ତି ନା, ଯେଉଁ ଆମେ ବନେଇ
ଆଉ କର୍ଣ୍ଣଫ୍ଲୋର୍ ଦେଇ ଆମେ ଯେଉଁ ଲେୟାରିଂ କରିଥିଲୁ, ତ ତାର ଦେଖନ୍ତୁ ରେଜଲ୍ଟଟି କେତେ ସୁନ୍ଦର ଆସିଛି। ପୁରା କେତେ ସୁନ୍ଦର ଲେୟାର ଲେୟାର ହେଇଛି। ବହୁତ ହି ବଢ଼ିଆ ଲାଗେ ପିଠାଟି, ବହୁତ ହି କ୍ରିସ୍ପି, ଭିତରୁ ମିଠା ବାହାରୁ ଆପଣମାନଙ୍କୁ ପୁରା ନମକିନ୍ର ମଜା ଲାଗିବ। କେବଳ ଯେ ମିଠା ପିଠାଟି ସେଇଭଳିଆ ନୁହେଁ, ଆମର ପିଠାଟି ମୁଁ ନମକିନ୍ ବି କରିଛି, ମିଠା ବି କରିଛି, ଯାହାକି ଆପଣମାନଙ୍କୁ ଧନତିରସ ଦିୱାଲିରେ ଯଦି ଗେଷ୍ଟ ଆସୁଛନ୍ତି ଏଇଭଳିଆ ବନେଇ ଖାଇ ଥରେ ତାଙ୍କୁ ଦିଅନ୍ତୁ, ବହୁତ ହି ପସନ୍ଦ ଆସିବ ତାଙ୍କୁ। ଗୋଟେ ୟୁନିକ୍ ଟାଇପ୍ର ପିଠାର ରେସିପି ଆଉ କେତେ କ୍ରିସ୍ପି ହେଇଛି ଏଇଟା ମୁଁ ଆପଣମାନଙ୍କୁ ଏବେ ଦେଖନ୍ତୁ ଆଗକୁ ଦେଖାଉଛି। ତ ଏଇ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ କେତେ ପିଠାଟି କ୍ରିସ୍ପି ହେଇଛି ଦେଖାଉଛି। ତ ଦେଖିଲେ ତ ପିଠାଟି କେତେ କ୍ରିସ୍ପି ହେଇଛି, ଭିତରୁ ମିଠା ଉପରୁ ହେଉଛି କ୍ରିସ୍ପି ଆଉ ଲୁଣିଆ। ତ ଲୁଣିଆ ଆଉ ମିଠା ବାଲା ପିଠାର ଯେଉଁ କମ୍ବିନେସନ୍ଟି ବହୁତ ହି ବଢ଼ିଆ ଲାଗେ। ଆପଣ ଏଇଟା ବନେଇଲେ ହିଁ ଜାଣିପାରିବେ। ମୁଁ ଘରେ ଯେଉଁ ଯେଉଁ ସବୁ ସାମଗ୍ରୀ ଆଭେଲେବଲ୍ ଥାଏ ସେଇ ସାମଗ୍ରୀରୁ ହିଁ ଆପଣମାନଙ୍କୁ ବନେଇ ଦେଖେଇଛି। ଆଉ ବନେଇବା ବି ବହୁତ ହି ସହଜ। ଆପଣ ଏଇଭଳିଆ ବନେଇକି ଏୟାର ଟାଇଟ୍ କଣ୍ଟେନରରେ ରଖିକି ବହୁତ ଦିନ ପର୍ଯ୍ୟନ୍ତ ଏନ୍ଜୟ ବି କରିପାରିବେ। ଏଗୁଡ଼ିକୁ ବନେଇ ନେଲେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ହେଉ, ଡିବାରେ ହେଉ କିମ୍ବା ଯେକୌଣସି ବି ଆପଣଙ୍କ ପାଖରେ ଏୟାର ଟାଇଟ୍ କଣ୍ଟେନର୍ ଅଛି ସେଥିରେ ଆପଣମାନେ ରଖିକି ୟାକୁ ଏନ୍ଜୟ କରିପାରିବେ। ତ ବହୁତ ହି କ୍ରିସ୍ପି ଲାଗେ, ଖାଇବା ପାଇଁ ବି ବହୁତ ହି ବଢ଼ିଆ ଲାଗେ। ୟାର ପୁର ବି ଆପଣମାନେ ରଖିପାରିବେ, ରଖିକି ଫ୍ରିଜ୍ରେ ରଖିକି ଯେତେବେଳେ ବି ଏଇଭଳିଆ ଆପଣମାନେ ପିଠା ବନାଉଛନ୍ତି ତାକୁ ୟୁଜ୍ କରିପାରିବେ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଅଗେନ୍ ମୋ ତରଫରୁ ଆପଣମାନଙ୍କୁ ହ୍ୟାପି ଧନତିରସ, ହ୍ୟାପି ଦିୱାଲି। ଆଜି ପାଇଁ ଏତିକି ରହୁଛି, ନମସ୍କାର।